ବାଲୁଗାଁରେ ଭଡ଼ା ରହୁଛୁ। ମୁଁ ମୋ ପିଲାକୁ, ଆମେ ରାତିରେ ଶୋଇଥିଲୁ। ଶୋଇବା ପରେ ମୋ ପିଲା ଯେତେବେଳେ ଶୋଇପଡ଼ିଲା ଘଣ୍ଟେ ରାତିରେ, ମୁଁ ବି ସେଇ ଶୋଇପଡ଼ିଲି। ସକାଳୁକୁ ଉଠିକି ଦେଖିଲା ମୋ ପିଲା ଆଉ ନାହିଁ, ଖଟ ତଳୁ ପାଣିରେ ପଡ଼ିକି ମରିଯାଇଛି। ତାପରେ ମୁଁ ଆମ ବୋଉ ଫୋନ୍ କଲି। ତାପରେ ବୋଉ ଆସିଲୁ, ହସ୍ପିଟାଲ ନେଇକି ଗଲୁ। ତାପରେ ଡକ୍ଟର ବି ସେ ମନା କରିଦେଲେ, କହିଲେ ପିଲା ଆଉ ନାହିଁ।
ଲଗାଣ ବର୍ଷାରେ ଘର ଭିତରେ ପାଣିରେ ବୁଡ଼ି ଶିଶୁ ମୃତ। ବାଲୁଗାଁ ଥାନା ଚିଲିକା ରୋଡ ସ୍ଥିତ ସୂର୍ଯ୍ୟନଗର ସେନାପତି କଲୋନୀରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ମା ଓ ଦେଢ଼ ମାସର ଶିଶୁ ସହ ଖଟ ଉପରେ ଶୋଇଥିଲେ। ଲଗାଣ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି ପଶିଥିଲା। ଅସାବଧାନତା ବଶତଃ ଦେଢ଼ ମାସର ଶିଶୁଟି ଆଜି ଭୋରୁ ଭୋରୁ ଖଟରୁ ତଳେ ଖସି ପଡ଼ିଥିଲା। ମା ଖଟରେ ଶୋଇଥିବା ବେଳେ ଶିଶୁ ପୁତ୍ରଟି ଚିରଦିନ ପାଇଁ ପାଣି ଭିତରେ ଶୋଇଗଲା। ସକାଳୁ ବାଲୁଗାଁ ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାକୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ କରି ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ବାଲୁଗାଁ ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଘର ଛାଡ଼ିବା ପାଇଁ ଘର ମାଲିକ ବାରମ୍ବାର କହିବା ପରେ ବି ସେ ଲୋକ ଘର ଛାଡ଼ୁନାହାନ୍ତି। ବର୍ଷା ହେଲେ ଘରେ ପାଣି ପଶିଯାଏ, ସେଥିପାଇଁ ସବୁ ଭଡ଼ାଟିଆ ଛାଡ଼ିଛନ୍ତି, ହେଲେ ଏମାନେ ଛାଡ଼ୁନାହାନ୍ତି ବୋଲି କହିଛନ୍ତି ଘର ମାଲିକ।
ନାତି ଟିକେ ଆସିଥିଲା, ନାତିଟି ପାଇଁ ପାଣି ଖାଇଗଲା ଆଜ୍ଞା। ମୋ ପିଲାକୁ କେତେ କଷ୍ଟରେ ମୁଁ ପିଲାମାନଙ୍କୁ ପାଳୁଛି ଆଜ୍ଞା। ମୁଁ ବହୁତ ଦୁଃଖୀ। ମୁଁ ଆଣିଲେ ଖାଇବେ ମୋ ପିଲାମାନେ, ନହେଲେ ନାହିଁ ଆଜ୍ଞା। ମୁଁ ଖଟିଲେ ଖାଇବେ। ମୁଁ କହୁ ରାତି 4ଟାରେ ଯାଇକି ମୋ ପିଲାମାନଙ୍କୁ ନେଇକି ମୁଁ ଖଟେ। ମୋର କେହି ନାହିଁ ଆଜ୍ଞା, ପୁଅ ନାହିଁ, ଘଇତା ନାହିଁ, କିଏ ନାହିଁ, ଘଇତା ବି ଛାଡ଼ିକି ପଳେଇଛି। ଆମେ ଆଜ୍ଞା ମନା କଲୁ ପୋଷ୍ଟମର୍ଟମ, ଛୋଟ ପିଲାଟା କାହିଁ ପୋଷ୍ଟମର୍ଟମ করে, ପୋଲିସ ମାନିଲେନି, ନେଇକି ଗଲେ। ତାପରେ ଆଜ୍ଞା ଆମେ ଗୋଟେ ଗାଡ଼ି ବୁଝିବାକୁ ଆମକୁ କହିଲେ। ଆମ ଗାଡ଼ି ବୁଝିବାକୁ ଗଲୁ ଯେତେବେଳେ ଆମ ଚେୟାରମ୍ୟାନ୍ ଆମକୁ, ସିଏ ମୋତେ 3000 ଟଙ୍କା କହିଲେ। ଗୋଟେ ଗାଡ଼ି କହିଲେ ଆମେ ନେଇକି 3000। ମୁଁ କହିଲି ଆଜ୍ଞା, ମୋ ପାଖରେ ଏତେ ପଇସା ନାହିଁ। ମୁଁ ସେଇଠୁ ମୋ ଚେୟାରମ୍ୟାନ୍ ପାଖକୁ ଧାଇଁଲି। ମୋ ଚେୟାରମ୍ୟାନ୍ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବାଲୁଗାଁର ଆଜି ଚେୟାରମ୍ୟାନ୍।
ତ ଛୁଆଟା କେମିତି ମଲା, ମୁଁ ସକାଳୁ ଶୁଣିଲି ଛୁଆଟା ମରିଯାଇଛି, ତାଙ୍କେ କାନ୍ଦ ବୋବା କରୁଥିଲେ। ମୁଁ ତାଙ୍କୁ ପଚାରିଲି କେମିତି ମଲେ? ନା ଖଟ ଉପରେ ଶୋଇଥିଲା, ସିଏ ଭୁଲ ବଶତଃ ତଳେ ପଡ଼ିକି ପାଣିରେ ପଡ଼ିକି ମରିଯାଇଛି। ତାଙ୍କୁ ବାରମ୍ବାର କୁହାହେଲାଣି ତୁମେ ଘର ଖାଲି କର, ଆମ ଘର ତିଆରି ହେବ, ଏ ତ ବହୁତ ପୁରୁଣା ଘର, ବର୍ଷା ହେଲେ ଏଇ ଭିତରେ ଆଣ୍ଠୁଏ ପାଣି, ଏଇ ଭିତରେ ରହିବା ପାଇଁ ବହୁତ ଅସୁବିଧା। ତାଙ୍କୁ ବାରମ୍ବାର କହିଲେ ସୁଦ୍ଧା ସେ ଯାଉନାହାନ୍ତି, ଘର ଖାଲି କରୁନାହାନ୍ତି। ଏଇଠି ଯେତିକି ଥିଲେ ସମସ୍ତେ ଖାଲି କରିସାରିଲେଣି, ସେ ଏକମାତ୍ର ସେଇ ପରିବାରଟା ଅଛନ୍ତି। ତାଙ୍କୁ ବାରମ୍ବାର କହିଲା ଏଠି ପାଣି ହେଉଛି, ବର୍ଷା ଦିନରେ ବହୁତ ଅସୁବିଧା, ଚଳିବା ପାଇଁ ଅସୁବିଧା, ଏ ବିପଦ ଜାଗା, ତୁମେ ପଳେଇ ଯାଅ। ସେ ଶୁଣୁନାହାନ୍ତି, ଘର ଖାଲି କରିକି ଯାଉନାହାନ୍ତି। ତା ମା ପାଖରେ ସେ ଶୋଇଥିଲା ଛୁଆଟି, ସେ ମା ପାଖରୁ କୋଳରୁ ଖସିକି ତଳେ ପଡ଼ିକି ମରିଛି।
ଖୋର୍ଦ୍ଧା ବାଣପୁର ଅକ୍ଷୟ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।